ରଥରେ ମହାବାହୁଙ୍କୁ ଦର୍ଶନ ବୋଧେ ଏଇ ଜନ୍ମର ଶେଷ ଦର୍ଶନ ଥିଲା। ବଡ଼ ଠାକୁରଙ୍କୁ ଜୁହାର କରି ମନ ଖୁସିରେ ଘରକୁ ଫେରୁଥିଲେ ସାଇକେଲରେ। ହେଲେ ଦୈବ ଦାଉ ସାଧିଲା। ଅଧା ରାସ୍ତାରେ କାଳ ଯମ ପରି ମାଡ଼ି ଆସିଲା ମାଲବୁହା ଗାଡ଼ିଟିଏ। ଆଉ ନିମିଷକରେ ପିଣ୍ଡରୁ ପ୍ରାଣ ନେଇ ଚାଲିଗଲା ବେଣୁଙ୍କର। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଅଭାବନୀୟ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବଜଲସାଗର ଗ୍ରାମ ନିକଟରେ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ବ୍ୟକ୍ତିଙ୍କ ଜୀବନ। ସୂଚନା ଅନୁଯାୟୀ, ବଜଲସାଗର ଗ୍ରାମର ବେଣୁ ବରିହା କିନ୍ଦ୍ରିଟାଲ ଗ୍ରାମରୁ ରଥଯାତ୍ରା ଦେଖି ସନ୍ଧ୍ୟା ସମୟରେ ସାଇକେଲରେ ଘରକୁ ଫେରୁଥିବା ବେଳେ ବଜଲସାଗରରୁ ପାଟଣାଗଡ଼ ରାସ୍ତା ଅଭିମୁଖେ ଯାଉଥିବା ଗୋଟିଏ ନୀଳ ରଙ୍ଗର ମାଲବୁହା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମା ହୋଇଥିବା ବେଳେ ଭାରି ଉତ୍ତେଜନା ବି ଦେଖାଯାଇଥିଲା। ପରିବାର ଲୋକ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ସଙ୍ଗେ ସଙ୍ଗେ ଖପ୍ରାଖୋଲ ପୋଲିସକୁ ଖବର କରିଥିଲେ। ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ। ଏହାସହ ଗାଡ଼ିର ଡ୍ରାଇଭର ପାଟଣାଗଡ଼ ଥାନା କର୍ଲାମାଲ ଗ୍ରାମର କେଶବ ପଟେଲ ଏବଂ ହେଲ୍ପରକୁ ପୋଲିସ ଗିରଫ କରିଥିଲା। ଡ୍ରାଇଭର ଜଣକ ଅତ୍ୟଧିକ ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଇଥିବା କଥା କହୁଛନ୍ତି ସ୍ଥାନୀୟ ଲୋକେ।
ଦୁର୍ଘଟଣାଟା?
ସିଆଡ଼ୁ ରଥ ଦେଖିକି ଆସୁଥିଲେ, ଇଆଡ଼ୁ ଯାଇକି ପିଟି ଦେଇଛନ୍।
କେନ୍କି ଯାଇଥିଲେ ରଥ ଦେଖି?
ଚିଙ୍ଗିଟାଲ ରଥ ଦେଖି ଯାଇଥିଲେ ଆରୁ।
ଆଉ ସିଆଡ଼ୁ ଫେରୁଥିଲେ ଆଉ?
ସିଆଡ଼ୁ ଫିରୁଥିଲେ, ସିଆଡ଼ୁ ତାକର ସେ ଡେବ୍ରି ସେ ଫିରୁଥିଲେ, ଇଆଡ଼ୁ ଡାଇରେକ୍ଟ ନେଇକିରି ଭୁଇଁରି ତାକର ଆମର ଭୁଇଁରି ସେ ଡାଇରେକ୍ଟ ପିଟି ଦେଇଛନ୍। ଆର୍ ଗାଡ଼ିଟା ପଲେଇ ନି ପାରିଲା, ସେ ରୋଡ଼ ବନା ହେଇছে, ଭାସିଗଲା ନିଆଡ଼େ।
ହୁଁ ହୁଁ ତାପରେ କେନ୍ତା କଲ ତମେ ଜାଣିଲା ପରେ?
ତାପରେ ଜାଣିଲା ପରେ ଦେଖିଗନୁ ଆରୁ ଆଣିଛୁ।
ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ବେଣୁ ବରିହାଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ଅଣାଯାଇଥିଲା। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।